ବାବୁଟା ହାତ ମାରିଦଉଛି। ଦୁଇଟା ହାତ ମାରିନା।
ତ ଅଣ୍ଡା ଭାଜିଥିଲି ତ ସେଇଥିପାଇଁ ଫେଣ ହେଇଯାଇଛି। ଯାହା ବି ହେଲେ ତେଲ ନଷ୍ଟ କାହିଁ କରିବା? ସେ ଅଣ୍ଡା ଭଜା ତେଲରେ ପିଆଜ ଭାଜିଦେବା।
ବସ ଲାଗିଲା ନା, ଏଇଟା ଲାଗିଲା ନା।
ମସଲା ହେଇ ଆସିଲା, ତାପରେ ଟମାଟୋ ଛାଡ଼ିଦେବା। ଆଜି ଟିକେ ଭାବିଲି ଫାଳ ଅଣ୍ଡା, ଗୋଟେ ଅଣ୍ଡାକୁ ମଝିରୁ ଦୁଇ ପିସ୍ କରିକି ଫାଳି ଦୁଇ ଫାଳ କରିକି ଅଣ୍ଡା, ଆଳୁ, ଟମାଟୋ ଦେଇ ତରକାରୀ କରିବି ବୋଲି। ଟମାଟୋ ହେଇଗଲା, ଆଳୁ ଛାଡ଼ିଦେବା। ଛାଡ଼ିକି ଏମିତି କିଛି ସମୟ କଷି ନେବା। କଷିବା ହେଇଗଲା, ଏବେ ପାଣି ଛାଡ଼ିଦେବା। ପାଣି ଫୁଟି ଆସିଲାଣି, ତାପରେ ଏ ଅଣ୍ଡାକୁ ଛାଡ଼ିଦେବା। ହେଇଗଲା ଅଣ୍ଡା ଆଳୁ ତରକାରୀ। ପାଣି ଫୁଟି ଆସିଲା, ତାପରେ ଛାଡ଼ିଦେବା ଅଣ୍ଡା। ହେଇଗଲା ଆମର ଅଣ୍ଡା ଆଳୁ ତରକାରୀ। ପ୍ରେସର ଭାତ ମୁଠେ ବସେଇ ନେବା। ଏପଟେ ବସିଲା ଭାତ ପ୍ରେସରରେ, ଦେଖିବା ତରକାରୀ କ'ଣ ହେଲା। ଏପଟେ ରେଡ଼ି ହେଇଗଲା ଅଣ୍ଡା ଆଳୁ ତରକାରୀ। ଏବେ ଗ୍ୟାସ୍ ବନ୍ଦ କରିନେବା। ସକାଳୁ ସକାଳୁ ସବୁ ପିଲାମାନେ ଆମ ଘରେ ଦେଖନ୍ତୁ।
ଠିକ ଦେଲୁ ତୁ ନବୁ।
ଚନ୍ଦନ ଭାଇ।
ଟିକେ ଟିକେ ଦେ। ହୁଁ। ଟିକେ ଖାଲି ବିଳ କରିଦିଏ। କାନ୍ଦିଆ ଗୋଟେ ଛଡ଼େଇ ପାରୁନି ମୋ ପୁଅ। ଦେଖା ବାବା ଇଆଡ଼େ।
ଚୋପା ଛଡ଼ଉ ଛଡ଼ଉ ଦୁଇ ଫାଳ ହେଇଗଲା। କାଟି ପକେଇଥିଲା, ଘୁଞ୍ଚେଇ ଦେଲା, ଧାନ ବୋହିବା ପାଇଁ ଠିକ୍ ହବ ତାଙ୍କୁ।